ଟୁଙ୍ଗି।
ପ୍ରାଚୀନ ବହିକି ବୁଝେଇବାକୁ ଯାଇ ମହାରାଜ ଦେବର୍ଷି ନାରଦ ପୁରଞ୍ଜନ ଉପାଖ୍ୟାନ ଉପସ୍ଥାପନ କରିଛନ୍ତି। ଯେଉଁ ପୁରଞ୍ଜନ ଉପାଖ୍ୟାନରେ ଆଉ ଏକ ଉପାଖ୍ୟାନ ଆସିଛି ଯଯାତିଙ୍କର କଥା। ମହାରାଜ ଯଯାତି ଯେତେବେଳେ ତାଙ୍କୁ କାଳକନ୍ୟା ଜରା ଆକ୍ରମଣ କରିଛି ବା ଜରା ବିବାହ ହେବାକୁ ଚାହିଁଛି, ସେ ତାଙ୍କର ପିଲାମାନଙ୍କୁ ଯାଚିଛନ୍ତି, ଆରେ ମୋତେ ଜରା ବରଣ କରିବାକୁ ବସିଛି, ତମେମାନେ ଟିକେ କିଏ ୟାକୁ ଗ୍ରହଣ କରି ମୋତେ ତୁମର ଯୌବନ ପ୍ରଦାନ କର। ବଡ଼ ପୁଅମାନେ ଦେଇନାହାନ୍ତି। ସାନ ପୁଅ ପୁରୁ କ'ଣ କରିଛନ୍ତି? ନିଜର ଯୌବନକୁ ଅର୍ପଣ କରି ଜରାକୁ ଗ୍ରହଣ କରିଛନ୍ତି। ଆଜି ଆସନ୍ତୁ ଶୁଣିବା କିଭଳି ଭାବରେ ଜରାକୁ ଗ୍ରହଣ କଲା ପରେ ମହାରାଜ ପୁରୁଙ୍କର ଅବସ୍ଥା କ'ଣ ହେଲା। କନିଷ୍ଠ ପୁତ୍ର ପୁରୁ ଥିଲା ଗୋବିନ୍ଦ, ସେ ପିତା ଆଜ୍ଞାରେ ବରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାଳର କନ୍ୟା ଜରା ଯେତେବେଳେ ଆକ୍ରମଣ କରିଛନ୍ତି, ଅର୍ଥାତ ବରଣ କରିଛନ୍ତି, ତ ପୁରୁଙ୍କର ଶରୀର ବାର୍ଦ୍ଧକ୍ୟ ହେଇଯାଇଛି, ସେ ବୃଦ୍ଧ ହେଇଯାଇଛନ୍ତି, କିନ୍ତୁ ତାଙ୍କର ପିତା ଯଯାତି ଯୌବନ ଲାଭ କରିଛନ୍ତି। ଦେବର୍ଷି ନାରଦ ଆଜି କହୁଛନ୍ତି, ଆରେ ମୁଁ ଏମିତି ବୁଲୁ ବୁଲୁ ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମହି ଭ୍ରମଣ ଇଚ୍ଛାରୁ ବ୍ରହ୍ମଲୋକରୁ ମହି ଭ୍ରମଣ କରିବା ପାଇଁ ବୁଲୁଛି, ହଠାତ୍ ସେଇ କାଳକନ୍ୟା ଜରା ମୋ ହାବୁଡ଼େ ପଡ଼ିଗଲା। ସେ ଜାଣିଲା ମୁଁ ଯତି, ମୁଁ ବ୍ରହ୍ମଚାରୀ, ମୁଁ ସାଧୁ, କିନ୍ତୁ ମୋତେ ଜବରଦସ୍ତ କହିଲା ମୁଁ ଆପଣଙ୍କୁ ବର ରୂପରେ ଗ୍ରହଣ କରିବାକୁ ଚାହୁଁଛି। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ କାଳର କନ୍ୟା ଜରା ଯେମିତି ପୁରୁଙ୍କୁ ବରଣ କରି ତାଙ୍କର ଜୀବନ ସର୍ବସ୍ୱ ନଷ୍ଟ କରି ପକେଇଲା। ମୁଁ ବାବାଜୀ ଲୋକ ଭରିନାମ ସଂକୀର୍ତ୍ତନ କରି କରି ସବୁଆଡ଼େ ବୁଲୁଥାଏ, ହଠାତ୍ ମୁଁ ବ୍ରହ୍ମଲୋକରୁ ମର୍ତ୍ତ୍ୟକୁ ଆସୁଛି, ମୋ ହାବୁଡ଼େ ପଡ଼ିଗଲା। ମୋତେ କହିଲା, ହେ ମହାଯତି, ଆସନ୍ତେ କୃଷ୍ଣ ରସେ ରସି ମୋତେ ଭେଟିଲା ଦୁଷ୍ଟା ଆସି, ଯତିତ୍ୱପଣ ମୋର ଜାଣେ ତଥାପି କରେ ବରେ ଭ୍ରମପଣେ। ମୁଁ ଜାଣୁଛି ସେ ମୁଁ ଯତି ଲୋକ, ତଥାପି ମୋତେ ଜବରଦସ୍ତ କହିଲା ତମେ ହେଉଛ ମୋର ବର, ମୁଁ ତୁମର ପତ୍ନୀ, ମୋତେ ଟିକେ ତୁମେ ଗ୍ରହଣ କର। ସେ ଏଡ଼େ ଦୁଷ୍ଟା, ସେ ଏଡ଼େ କୂଳଟା କହିଲା ମୋ ଯେଉଁ କାମର ପୀଡ଼ା ମୋତେ ସୃଷ୍ଟି ହେଇଛି ମୋ ଭିତରେ, ତେଣୁ ହେ ମୁନି ଟିକେ ମୋ କାମ ପୀଡ଼ାକୁ ଦୂରୀଭୂତ କର। ଜାଣୁଛି ମୁଁ ସାଧୁ ଲୋକ, ମୁଁ ମହାତ୍ମା ଲୋକ, ଯତି ଲୋକ, ତଥାପି ସେ ଦୁଷ୍ଟା କ'ଣ କରିଛି, ମୋତେ ଜବରଦସ୍ତ ବର ରୂପରେ ପାଇବା ପାଇଁ ଇଚ୍ଛା କଲା ଏବଂ କହିଲା ଯେ ତୁମର ମୋର ଗୃହସ୍ଥ ଆଶ୍ରମ କରିକି ରହିବା। ଏତେ ସଂସାରରେ ବୁଲି ବୁଲି ଆସିଲେଣି, କିନ୍ତୁ ଆପଣଙ୍କୁ ଦେଖିଲା ପରେ ଭାବୁଛି ଆପଣ ମୋ ପାଇଁ ଯଥାଯୋଗ୍ୟ ବର, ମୋତେ ଆପଣ ମୋର ପାଣି ଗ୍ରହଣ କରନ୍ତୁ। ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନତେ ଜୟୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନତେ ଜୟୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାଚକ କନ୍ୟା ପ୍ରତେଜିଲେ, ସେ ସୁଖ ନ ଲଭଇ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସେ କୂଳଟାର କି ଦୁଃସାହସ!
ଜୟ।
ଆରେ ମୁଁ ବାବାଜୀ ଲୋକ, ମୋତେ ଦେଖିକିରି କହୁଛି ଆପଣଙ୍କ ଭଳି ଯୋଗ୍ୟ ପତି ମୋତେ ଆଉ ମିଳିବେନି, ତେଣୁ ଆପଣଙ୍କୁ ନେଇ ମୁଁ ଗୃହସ୍ଥାଶ୍ରମ କିଛି ଦିନ କରିବାକୁ ଚାହୁଁଛି। ଜବରଦସ୍ତ କହିଲା, ହେ ମୁନିଶ୍ରେଷ୍ଠ ଯୋଗେଶ୍ୱର, ତୁମ୍ଭେ ମୋର ନିଜ ବର। ଦେଖନ୍ତୁ କେଡ଼େ ବଡ଼ ଦୁଃସାହସ ତାରେ, ଏତେ ବଡ଼ ସନ୍ଥ ମହାପୁରୁଷଙ୍କୁ କହୁଛି ତୁମେ ମୋର ନିଜ ବର। ତମେ ଯଦି ମୋର ନିଜ ପତି ନ ହେଇଥାନ୍ତ ମୁଁ କ'ଣ ତୁମ ପାଖକୁ ଆସିଥାନ୍ତି? ତେଣୁ ମୋତେ ତୁମେ ଗ୍ରହଣ କର। ଆଉ ଦେଖ, ପୁରୁଷର ଧର୍ମ ଯଦି ଗୋଟିଏ କନ୍ୟା ତାକୁ ପ୍ରାପ୍ତ ହେଲା, ସେ କନ୍ୟାକୁ ତ୍ୟାଜ୍ୟ କରିବା ଉଚିତ ନୁହେଁ। ଶାସ୍ତ୍ର ପଢ଼ୁଛି ବାବାଜୀ କି କହିଲେ, ପୁରୁଷ ସୁଧର୍ମଟି ଏହି ପ୍ରାପତ୍ୟ କନ୍ୟା ନ ତେଜେଇ। ଯଦି ଗୋଟିଏ କନ୍ୟା ତାକୁ ପ୍ରାପ୍ତ ହେଲା ତାକୁ ତ୍ୟାଗ କରିବା ଉଚିତ ନୁହଁ। ଯାଚକ କନ୍ୟା ପ୍ରତେଜିଲେ ସେ ସୁଖ ନ ଲଭଇ ଭଲେ। ଭାଗ୍ୟରେ ଥିଲେ ଭୂମି ଗୋ କନ୍ୟା ମିଳେ। ତେଣୁ ଯେଉଁ କନ୍ୟାଟା ଆପଣା ଛାଇଁ ପ୍ରାପ୍ତ ହେଲା ତାକୁ ତ୍ୟାଗ କଲେ ଜୀବନରେ କେବେ ତୁମେ ସୁଖ ପାଇପାରିବ ନାହିଁ, ସେ ସୁଖ ନ ଲଭଇ ଭଲେ। ତେଣୁ ମୁଁ ଯେହେତୁ ନିଜ ଇଚ୍ଛାରେ ଆସି ତୁମ ପାଖରେ ପହଞ୍ଚିଛି, ମୋତେ ତୁମେ ଗ୍ରହଣ କର। ଏକଥା ଶୁଣିକିରି ମହାରାଜ ଦେବର୍ଷି ନାରଦ ଅଗ୍ନିଶର୍ମା ହେଇଗଲେ। ଆରେ ଇଏ କୂଳଟା, ଇଏ ମାନେ ଏତେ ଦୁଶ୍ଚରିତ୍ର ବ୍ୟକ୍ତି, ଇଏ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହୁଁଛି। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି। ଦେବର୍ଷି ନାରଦ କହୁଛନ୍ତି ରାଜା ପ୍ରାଚୀନବର୍ହିକି, ଯେତେବେଳେ ସେ ମୋତେ ଏଇ ପ୍ରକାର କଥା କହିଲା, ମୁଁ ପ୍ରକୋପ ରାଗିକିରି ତାକୁ କହିଲି। କ'ଣ କହିଲି? କୁଳ ଦୂଷଣ କର୍ମ ତୋର ଗୋବିନ୍ଦ, ନମରି ଧରିଛୁ ଶରୀର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପାତ୍ର ପାତ୍ର ତୁ ନ ଜାଣୁ ଗୋବିନ୍ଦ, ଦୂଷଣ କଥା କେତେ ଭଣୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ତୁଲ ମୂଢ଼ ଜ୍ଞାନୀ ଗୋବିନ୍ଦ, ଆମ୍ଭେ ଯେ ଅଟୁ ବ୍ରହ୍ମ ଜ୍ଞାନୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହସ୍ଥ ଧର୍ମ ଆମ୍ଭ ନାହିଁ ଗୋବିନ୍ଦ, ତୋର ବରଣ ରକ୍ଷା କାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅଗ୍ନିଶର୍ମା ହେଇଗଲେ ଦେବର୍ଷି ନାରଦ। କହିଲେ, ତତେ ଟିକେ ଲାଜ୍ୟ ଶରମ ଲାଗୁନି? ତୁ ଯଦି କାମ ପୀଡ଼ାକୁ ଦ୍ରବିତ କରିବାକୁ ଚାହୁଁଛୁ, ତୋର ଯେଉଁ କାମ ପୀଡ଼ା ସୃଷ୍ଟି ହେଇଛି ତାକୁ ବିନାଶ କରିବାକୁ ଚାହୁଁଛୁ, ତୁ ଯାଉନୁ ଆତ୍ମହତ୍ୟା କରି ମରିଯାଉନୁ, ତୁ କାହିଁକି ବଞ୍ଚିଛୁ? ତୁ ଏଭଳି ଦୂଷଣ କର୍ମ କରିବାକୁ ଚାହୁଁଛୁ, ତୁ ନ ମରିକିରି କାହିଁକି ଶରୀର ଧରିକିରି ବଞ୍ଚିଛୁ? ଦୂଷଣ କଥା କେତେ ଭଣୁ, ପାତ୍ର ଅପାତ୍ର ତୁ ନ ଜାଣୁ। ଆରେ ତୁ କାହାକୁ ବିବାହ ହେବୁ, ତୁ ଉପଯୁକ୍ତ କିଏ ତୋ ପାଇଁ ପାତ୍ର ତୁ ଜାଣିପାରୁନୁ? ମୁଁ ବାବାଜୀ ଲୋକ, ମୋତେ ଆସିକିରି କହୁଛୁ କ'ଣ ନା ଆପଣ ମୋର ଯୋଗ୍ୟ ପତି, ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ତୋ ପାତ୍ର କ'ଣ ଅପାତ୍ର କ'ଣ ତୋର ତ ଇଏ ଜ୍ଞାନ ତୋତେ ଜଣା ନାହିଁ। ଜାଣିଛୁ ଆମେ ସନ୍ନ୍ୟାସୀ ଲୋକ, ଗୃହସ୍ଥ ଧର୍ମ ଆମ ନାହିଁ। ତୋର ବରଣ ରକ୍ଷା କାହିଁ? ତୋତେ ବରଣ କଲେ ରଖିବୁ କେଉଁଠି? ମୋର ତ ଘର ନାହିଁ, ମୁଁ ତ ଗୃହସ୍ଥ ଧର୍ମ ଛାଡ଼ି ଦେଇଛି, ମୁଁ ସନ୍ନ୍ୟାସୀ ଲୋକ। ତୋହର ବରେ ଯେବେ ଇଚ୍ଛା କହିବା ପୁରୀବତ୍ତ ବାଞ୍ଛା। ଯଦି ତୁ ବର ଗ୍ରହଣ କରିବାକୁ ଚାହୁଁଛୁ ମୁଁ ବତେଇଦେବି, ତୋ ବର ଗ୍ରହଣ କରିବୁ, ତୋ ଇଚ୍ଛା ବି ପୂର୍ଣ୍ଣ ହେବ, ତୋ କାମନା ପୂର୍ଣ୍ଣ ହେବ। ଆଉ ମୋତେ ପାଠ ପଢ଼ଉଛୁ, ପୁରୁଷ ପାଖରେ ଯଦି ନାରୀ ପ୍ରାପ୍ତ ହେଲା ସେ ନାରୀକି ତ୍ୟାଗ କରିବା ଉଚିତ ନୁହେଁ। ଇଏ ପାଠ କ'ଣ ବାବାଜୀଙ୍କୁ ତୁ ପଢ଼େଇବୁ? ଯିଏ ସାଧୁ ମହାତ୍ମା ଲୋକ, ସାରା ସଂସାର ହେଉଛନ୍ତି ଜଗତ ଜନନୀ ସ୍ୱରୂପା। ପରନାରୀ ମାତୃବତ ପରନାରୀସୁ, ପରନାରୀ ହେଉଛି ମା ସମାନ। ମୋ ପାଖରେ ସମସ୍ତେ ମା। ଏ ଜାତି ଗୋଟିଏ ଛୋଟ ଝିଅକୁ ମଧ୍ୟ ମା ବୋଲିକିରି ଡାକେ। ଝିଅ ମା, ଭଉଣୀ ମା, ପ୍ରତ୍ୟେକ ନାରୀ ସ୍ୱରୂପା ନାରୀ ହେଉଛନ୍ତି ନାରାୟଣୀଙ୍କର ସ୍ୱରୂପା। ସେଇଥିପାଇଁ ଆମର ବେଦ ଶାସ୍ତ୍ରମାନେ କୁହନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଏ ଜାତି ମାଙ୍କୁ ପୂଜା କରେ। କେତେବେଳେ ମହାକାଳୀ କେତେବେଳେ ମହାସରସ୍ୱତୀ, କେତେବେଳେ ମହାଲକ୍ଷ୍ମୀ, କେତେବେଳେ ସରଳା, ମଙ୍ଗଳା, ବିମଳା, ବିଭିନ୍ନ ନମସ୍ତେ ବହୁ ରୂପାୟ ମାଙ୍କୁ ପୂଜା କରେ। ତେଣୁ ବାବାଜୀ ଲୋକ, ତୁ ମୋତେ ପୁଣି ଏତେ ବଡ଼ ଅସମାନ କଥା କହିଲୁ କହି ଯେତେବେଳେ ମହାରାଜ ଦେବର୍ଷି ନାରଦ କ୍ରୋଧ କରିଛନ୍ତି ଏବଂ କହିଛନ୍ତି, ତୋହର ବରେ ଯେବେ ଇଚ୍ଛା କହିବା ପୁରିବ ତୋ ବାଞ୍ଛା। ତୁ ବର ଗ୍ରହଣ କରିବାକୁ ଚାହୁଁଛୁ, ଆମେ ଯୋଗାଡ଼ କରିଦେବା, କହିଦେବା, ତୋ ଇଚ୍ଛା ବାଞ୍ଛା ପୂର୍ଣ୍ଣ ହେଇଯିବ। ତା ଅର୍ଥ କ'ଣ ତୁ ଆମକୁ କହିବୁ ବର ଭାବରେ ଗ୍ରହଣ କରିବାକୁ? ତତେ ଲାଜ ଶରମ ନାହିଁ? ତୁ ପାତ୍ର ଅପାତ୍ର କ'ଣ ଜାଣିପାରୁନୁ? ସାଧୁସନ୍ଥ ମହାତ୍ମା କ'ଣ ତତେ ଜ୍ଞାନ ନାହିଁ ଏ କଥା? ଦେବର୍ଷି ନାରଦ ଯେତେବେଳେ ଏହିପରି ଭାବରେ କ୍ରୋଧ କରିଛନ୍ତି ଏବଂ ତାଙ୍କୁ ବୁଝେଇ ଦେଇଛନ୍ତି, ତତେ ଉପଯୁକ୍ତ ପାତ୍ର କଥା କହୁଛି ଶୁଣୁ। କ'ଣ କହୁଛନ୍ତି ଆଜି ଦେବର୍ଷି ନାରଦ? କହୁଛନ୍ତି, ତୋହର ବରେ ଯେବେ ଇଚ୍ଛା କହିବା ପୁରିବତ୍ତ ବାଞ୍ଛା। ଏ କାଳକନ୍ୟା ଜରା, ତୁ ଯଦି ବର ଇଚ୍ଛା କରୁଛୁ, ଆମେ କହିଦେବା, ତୋର ବାଞ୍ଛା ପୂର୍ଣ୍ଣ ହେଇଯିବ। କ'ଣ କହିଲେ? କହିଲେ, ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନାରଦ କହିଦେଲେ, କହିଲେ ତୁ ଯଦି ଉପଯୁକ୍ତ ବର ପ୍ରାପ୍ତି ପାଇଁ ଚାହୁଁଛୁ, ତାହେଲେ ବାବାଜୀଙ୍କ ପଛରେ ଗୋଡ଼ାନା, ଯା, ତୋର ମନବାଞ୍ଛା ପୂର୍ଣ୍ଣ ହେଇଯିବ। ତୋର ମନବାଞ୍ଛା ପୂର୍ଣ୍ଣ ହେବ କୋଉଠି ନା ଯବନମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଯବନମାନଙ୍କର ଯିଏ ଈଶ୍ୱର ଅଛନ୍ତି, ଯିଏ ଶ୍ରେଷ୍ଠ, ତାମାନେ ଯବନ ଏଠି କିଏ? ତତ୍ତ୍ୱ ଦୃଷ୍ଟିରୁ ବିଚାର କରେ ରୋଗମାନେ। ରୋଗମାନଙ୍କର ଈଶ୍ୱର ହେଉଛି କ'ଣ? ଭୟ। କହିଲେ ତୁ ତାକୁ ଯାଇକିରି ବରଣ କର, ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତୁ ଯେଉଁ କାମ ଭୋଗ କରିବାକୁ ଚାହୁଁଛୁ, ସେଇ ଯେଉଁ ଯବନମାନଙ୍କର ଯେ ଈଶ୍ୱର ନାନାଦି ପ୍ରକାର ରୋଗ ସୃଷ୍ଟି କରନ୍ତି, ତୁ ଯା ତାଙ୍କୁ ବରଣ କର, ଅବଶ୍ୟ ତ ସେ ତୋର ମନବାଞ୍ଛା ପୂର୍ଣ୍ଣ କରିବେ। ଆଜି ତରୁଣୀ ବାବାଜୀଙ୍କି ଦେଖିଲା, ବାବାଜୀ କୌଣସି ପ୍ରକାରେ ରାଜି ହେଲେନି, ତା କଥାରେ ପଶିଲେନି। ଜରା ସହିତ ଦେବର୍ଷି ନାରଦଙ୍କର ଆଉ ବିବାହ ଅନୁଷ୍ଠିତ ହେଲା ନାହିଁ, ସେ ତାକୁ ବରଣ କଲେନି। ତେଣୁ ବାବାଜୀଙ୍କ ଉପରେ ମଧ୍ୟ ସିଏ ରାଗିଗଲା, ବିମୁଖ ହେଇଗଲା ଦେବର୍ଷି ନାରଦଙ୍କ ଉପରେ। ସେ କାଳକନ୍ୟା କ'ଣ କହିଲା? ତା ଶୁଣି ବିମୁଖେ ତରୁଣୀ ଗୋବିନ୍ଦ, ସେ କପେ ମୋତେ ସାପ ଭଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଇଲା ଶୁଣ ମୁନି ବର ଗୋବିନ୍ଦ, ମୋ ପ୍ରୀତି ଆଶା କଲୁ ଦୂର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଏକ ଠାବେ ନ ରହିବୁ ଗୋବିନ୍ଦ, ଜୀବାନ୍ତେ ଯେତେ କାଳ ଥିବୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଠି ସେଇ କାଳକନ୍ୟା ଜରା କଣ କଲା? ଦେବର୍ଷି ନାରଦଙ୍କ ଭଳି ସନ୍ତକୁ ଅଭିଶାପ ଦେଇଦେଲା। କହିଲେ ବାବାଜୀ ମନେ ରଖ, ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ମୁଁ ଯୋଉ ପ୍ରୀତି ରଖିଥିଲି ତୋ ସାଙ୍ଗରେ, ତୋତେ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ, ତୁ ତାହା କରେଇ ଦେଲୁ ନାହିଁ। ତେଣୁ ମୁଁ ଅଭିଶାପ ଦଉଛି, ତୁ ଏକଠାବେ ନ ରହିବୁ, ଜୀବନ୍ତେ ଯେତେ କାଳ ଥିବୁ, ଯେତେ ଦିନ ପର୍ଯ୍ୟନ୍ତ ତୋର ଜୀବନ ଥିବ, ତୁ ଗୋଟିଏ ସ୍ଥାନରେ ସ୍ଥିର ରହିବୁ ନାହିଁ, ଘୁରୁଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟେ। ଏ 14 ବ୍ରହ୍ମାଣ୍ଡ ଯାକ ବୁଲୁଥିବୁ ତୁ, ଗୋଟିଏ ଜାଗାରେ ତୋର ଘର ଦ୍ୱାର ରହିବ ନାହିଁ। କାହିଁ ତୁ ନ ଲଭିବୁ ସୁଖ ଭୋଗାଦି ନାମେଣ ବିମୁଖ।
ତୋ ଭୋଗରେ ତୋର ଆନନ୍ଦ ଆସିବ ନାହିଁ, ତୁ ଜୀବନରେ କେବେ ଭୋଗ କରିପାରିବୁନି। ବାବାଜୀ ଲୋକ ଆଉ ଭୋଗ କ'ଣ କରିଥାନ୍ତେ? ଯିଏ ଭୋଗ ପାଉଛନ୍ତି ଦୈନିକ ଭଗବାନଙ୍କ ପ୍ରସାଦ ନୈବେଦ୍ୟ ଭୋଗ ପାଉଛନ୍ତି, ଏ ସଂସାର ଭୋଗରୁ କି ସୁଖ ମିଳିବ ତାଙ୍କୁ? ସେ ତ ପିତା ଲାଗିଲା ବୋଲି ସଂସାର ଛାଡ଼ିକି ସନ୍ନ୍ୟାସୀ ହେଲେ। କିନ୍ତୁ ଆଜି କାଳକନ୍ୟା ଜରା ଦେବର୍ଷି ନାରଦଙ୍କୁ ଅଭିଶାପ ଦେଲା, ତୁ ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରିବୁ ନାହିଁ କିମ୍ବା ତୋର ଘର ରହିବନି, 14 ବ୍ରହ୍ମାଣ୍ଡ ତୁ ବୁଲୁଥିବୁ, ତତେ କେଉଁଠି ସୁଖ ବିଷୟ ସୁଖ ମିଳିବ ନାହିଁ। ଏହା କ'ଣ ଦେବର୍ଷି ନାରଦଙ୍କ ପ୍ରତି ଥିଲା ଅଭିଶାପ? ପ୍ରକାରାନ୍ତରେ ଏହା ତାଙ୍କ ପ୍ରତି ଆଶୀର୍ବାଦ। ହରି କି ଭଜନ କଲେ ଯେଉଁ ଆନନ୍ଦ, ବିଷୟ ସୁଖରେ ସେଇ ଆନନ୍ଦ ମିଳିବ ନାହିଁ। ତେଣୁ ତୁମେ ଯାଅ, ଭଗବାନଙ୍କୁ ସ୍ମରଣ କର, ଚିନ୍ତନ କର। ଦକ୍ଷ ପ୍ରଜାପତି ଦେଖିଲେ ତାଙ୍କର ସମସ୍ତ ପୁତ୍ରମାନଙ୍କୁ ଦେବର୍ଷି ନାରଦ ଏଇଭଳି ପ୍ରେରଣା ଦେଇକରି ସନ୍ନ୍ୟାସୀ କରାଇଦେଲେ, ସାଧୁ କରାଇଦେଲେ। ତେଣୁ ଅଭିଶାପ ଦେଲେ, ତମେ କୌଣସି ଗୋଟିଏ ଜାଗାରେ ସ୍ଥିର ରହିପାରିବନି, ମୋ ଘରକୁ ତୁମେ ଭାଙ୍ଗିଦେଲ, ତୁମର ଘର କେଉଁଠି ହେଇପାରିବ ନାହିଁ। ପ୍ରକୃତରେ ଏହା କ'ଣ ଥିଲା ଅଭିଶାପ? ଏହା ବୋଧେ ଦେବର୍ଷି ନାରଦଙ୍କ ପ୍ରତି ଆଶୀର୍ବାଦ। ସେଇଥିପାଇଁ ସଦା ସର୍ବଦା ସେ ଚାଲୁଥାନ୍ତି, ଚଲତା ହେ ସାଧୁ ବହତା ହେ ପାନି, ଏ ହେ ସନ୍ତ କେ ବାନୀ। ସାଧୁ ଯେତେ ଚାଲିବେ ସେତେ ନିର୍ମଳ। ସାଧୁ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରୁହନ୍ତିନି। ଆଜି ଏଠି, ଆଜି ରଥଯାତ୍ରା ଶ୍ରୀକ୍ଷେତ୍ରରେ, କାଲି ଝୁଲଣ ଯାତ୍ରା ବୃନ୍ଦାବନରେ, ତାପରେ ଆଉ କେଉଁଠି ଭଗବାନଙ୍କର କ'ଣ ଲୀଳା ଚାଲୁଥିବ। ସଦା ସର୍ବଦା ତୀର୍ଥ ଭ୍ରମଣରେ ସେ ବ୍ୟସ୍ତ, ସାଧୁ ସଙ୍ଗରେ ବ୍ୟସ୍ତ, ଶାସ୍ତ୍ର ଅଧ୍ୟୟନରେ ବ୍ୟସ୍ତ। ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ବନ୍ଧା ପଡ଼ି ରହିଗଲେ ତାହେଲେ ତାହା ନିଶ୍ଚିନ୍ତ ଭାବରେ ଯେମିତି ଗୋଟିଏ ଜଳ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଗଲେ ସେଥିରେ ଦଳ ହେଇଯାଆନ୍ତି, ସେଥିରେ ନାନା ପ୍ରକାର ପୋକ ପଡ଼ିଯାଆନ୍ତି, ସେମିତି ସାଧୁଙ୍କର କାମ କେବଳ ଲୋକ ପରିତ୍ରାଣ, ଜଗତର ପରିତ୍ରାଣ ପାଇଁ ସେମାନେ ସଦାସର୍ବଦା ଭ୍ରମଣ କରିବା କଥା। ଚଲତା ହେ ସାଧୁ ବହତା ହେ ପାନି। ଯେଉଁ ପାଣିଟା ବହୁଥିବ ସିଏ ଯେତେ ନିର୍ମଳ, ଗୋଟିଏ ଜାଗାରେ ସ୍ଥିର ଥିବା ଜଳ ସେତିକି ନିର୍ମଳ ହେବ ନାହିଁ। ତେଣୁ ଆଜି କାଳର କନ୍ୟା ଜରା ଏ ଅଭିଶାପ ଦେଲା, ଦେବର୍ଷି ନାରଦ ତାହାକୁ ଅଙ୍ଗୀକାର କଲେ। କାହିଁ ତୁ ନ ଲଭିବୁ ସୁଖ ଭୋଗାଦି ନାମେଣ ବିମୁଖ। ଭୋଗ ନାମ ଧରୁ ଧରୁ ତୁ ବିମୁଖ ହବୁ, ତୋର ସେଥିରେ ସୁଖ ରହିବ ନାହିଁ। ଏ ଘୋର ସାପ ମୋତେ ଦେଇ ବରିଲା ଭୟପତି ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଦେବ ଯବନ ଈଶ୍ୱର ତୁ ବୀର ବଳି ବଳିଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ବରିଲି ମୁହିଁ ତୋତେ ମୋର ବିନୟ ଘେନ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭଙ୍କୁ ଯେ ମାଗଇ ଯାହା ବିନାଶ ନୋହେ କାମ ତାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆପଣ ସମସ୍ତ ବୀରମାନଙ୍କ ଭିତରେ ଶ୍ରେଷ୍ଠ ହେଇଥିବାରୁ ମୁଁ ଆପଣଙ୍କୁ ବରଣ କଲି ସ୍ୱାମୀ ରୂପରେ। ତୁମ୍ଭକୁ ଯେ ମାଗଇ ଯାହା ବିନାଶ ନୁହେଁ କାମ ତାହା। ତେଣୁ ହେ ଯବନମାନଙ୍କର ଈଶ୍ୱର, ତ ଯିଏ ଯାହା ମାଗିଛି ଆପଣ କେବେ ତାକୁ ନିରାଶ କରିନାହାନ୍ତି। ତେଣୁ ମୋର ସୌଭାଗ୍ୟ ଯେ ଆପଣଙ୍କ ଭଳି ପତିକି ମୁଁ ପ୍ରାପ୍ତ ହେଇଛି। ତା ମାନେ କାଳକନ୍ୟା ଜରା ସହିତ ବିଭାଗର ହେଇଗଲା କାହାର? ଯବନ ଈଶ୍ୱର। ଯବନ ଈଶ୍ୱର କିଏ? ନାନାଦି ପ୍ରକାର ରୋଗ ଆମ ଶରୀରରେ। ଜରା ଯେତେବେଳେ ଆସିବ ନାନାଦି ପ୍ରକାର ରୋଗକୁ ନେଇ ଆସିବ। ଆଜିକାଲି କେତେ ପ୍ରକାର ରୋଗ, କାନକୁ ଶୁଭୁନି, ଦାନ୍ତ ପଡ଼ିଗଲାଣି ଆଉ ଚୋବେଇ ଖାଇ ହେଉନି, ଆଖିକି ମଧ୍ୟ ଭଲ ଦେଖାଯାଉନି। ପଚାରୁଛି ନା କିଏ ଆଇଲା, ଆଇ କ'ଣ କହୁଛ?
କାନକୁ ଶୁଭୁ ନଥିବ, ଆଖିକୁ ଦେଖାଯାଉନଥିବ, ସ୍ପର୍ଶ କରିକିରି ଥଣ୍ଡା ଗରମ ଜାଣି ହେଉନଥିବ। ୟାର କାରଣ କ'ଣ ନା, ୟାର କାରଣ କେବଳ କାଳକନ୍ୟା ଜରା ଯେତେବେଳେ ପ୍ରବେଶ କରିବ ନାନାଦି ପ୍ରକାର ରୋଗ ଆଣିବ। କାନ ଶୁଭୁଥିବା କାନକୁ ନ ଶୁଭିବା, ଇଏ ହେଉଛି କର୍ଣ୍ଣ ରୋଗ। ଦେଖୁଥିବା ଜିନିଷକୁ ଦେଖି ନ ପାରିବା, ଇଏ ଚକ୍ଷୁର ରୋଗ। ସ୍ପର୍ଶ କରିକିରି ଜାଣି ନ ପାରିବା, ଇଏ ଚର୍ମର ରୋଗ। ତେଣୁ ଯବନ ହେଉଛନ୍ତି ନାନାଦି ପ୍ରକାର ରୋଗମାନ। ଯେତେବେଳେ ଜରା ଗ୍ରାସ କରିବ ସେତେବେଳେ ନାନାଦି ପ୍ରକାର ରୋଗ ଆସିବ। ଆଉ ଯାହା ଭୋଜନ କରୁଛନ୍ତି ତାହା ଭଲ ଭାବରେ ପଚନ ହେଇନଥିବ। କାରଣ ଯାହା ଖାଇଲେ ଯଦି ଥରେ ଗଣ୍ଡିଏ କ'ଣ ଖାଇଲେଣି, ସିଏ ଆଉ ରାତିକି ହେବନି। କାହିଁକି ନା ବହୁତ ହେଇଯାଇଛି। ତାମାନେ ଜରା ପ୍ରବେଶ କରିବାରୁ ଆଉ ଜଠରାଗ୍ନି ମଧ୍ୟ ଭଲ କାମ ଦେବ ନାହିଁ। କିନ୍ତୁ ଯେତେବେଳେ ସୁସ୍ଥ ଥିଲେ କେତେ କ'ଣ ଖାଇକି ହଜମ କରିଦେଉଥିଲେ। ତେଣୁ ଜରା ସେଇ କଥା କହିଲା, ମୁଁ ଆପଣଙ୍କୁ ବର ରୂପରେ ଗ୍ରହଣ କରୁଛି। ପୁଣି ପରବର୍ତ୍ତୀ ଘଟଣା କ'ଣ ଘଟୁଛି ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।